କରୋନା ମୁକାବିଲା ପାଇଁ ନିଯୁକ୍ତି ଦେଲେ, 2 ମାସର ଦରମା ନ ଦେଇ ଛଟେଇ କଲେ। ଏହାର ପ୍ରତିବାଦରେ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଛଟେଇ ହୋଇଥିବା ନର୍ସମାନେ। କରୋନା ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ 55 ଜଣ ନର୍ସଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଦେଇଥିଲେ। କିନ୍ତୁ 2 ମାସ ପରେ ସେମାନଙ୍କୁ ବେତନ ନ ଦେଇ ଛଟେଇ କରିଦିଆଯାଇଛି। ଏହାକୁ ବିରୋଧ କରି ଗୁରୁବାର ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଆଗରେ 55 ଜଣ ନର୍ସ ଜଗି ରହିଥିଲେ ମଧ୍ୟ ଭେଟି ପାରିନଥିଲେ। 2 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ ନର୍ସମାନେ ସାକ୍ଷାତ କରିପାରିନଥିଲେ। ତେବେ ସେଠାରେ ଥିବା ଆଇଆଇସି ନର୍ସମାନଙ୍କୁ ଗାଳି ଗୁଲଜ କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ନ ଆସିବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି।
କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବୁ ଆଉ ସେ ଆମର କାର୍ଯ୍ୟକାଳ ଯେମିତି ବୃଦ୍ଧି କରିବେ। ସେଥି କୋଭିଡ-19ର ଷ୍ଟାଫ୍ ମାନେ ସେମାନେ କହିଥିଲେ, ଯଦି କୋଭିଡର ବଢ଼ିବ, ପଜିଟିଭ ବାହାରିବ, ତାହେଲେ ତମର କାର୍ଯ୍ୟକାଳ ବୃଦ୍ଧି ହେବ। ତ ସେ ଅନୁସାରେ ଆମେ ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଆମେ 8ଟାରୁ ଆସିଛୁ, ସନ୍ଧ୍ୟା 7ଟା ହେଇଗଲାଣି, ଆମେ କାହାକୁ ବି ଦେଖା କରିପାରୁନାହୁଁ।
କୋଭିଡ-19ରେ ଯେଉଁ କୋଭିଡ ଷ୍ଟାଫ୍ ମାନଙ୍କୁ କାହାକୁ ବି ଟର୍ମିନେଟ୍ କରାଯିବନି, ହେଲେ କାହିଁକି କରାହେଲା ଆମକୁ? ମ୍ୟାଡ଼ାମକୁ ଭେଟିକି ଯିବୁ ବୋଲି ଆମେ ଅଛୁ ଆଉ ଏସ୍ପି ସାର୍ଙ୍କୁ ବି ଭେଟିବୁ ବୋଲି ଅଛୁ, ପରମିସନ୍ ମାଗୁଛୁ ଯେଉଁ କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବୁ ବୋଲି।
ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସନ୍ତୋଷ, ଯଦି ନର୍ସମାନେ କୌଣସି କାରଣବଶତଃ ଅଭିଯୋଗ ଆଣୁଛନ୍ତି ଏବଂ ଜିଲ୍ଲାପାଳ କିମ୍ବା ଏସ୍ପିଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ତେବେ କାହିଁକି ଦେଖା କରିପାରୁନାହାନ୍ତି? କାହିଁକି ସମ୍ଭବ ହେଉନାହିଁ?
ଦେଖନ୍ତୁ, ଯେଭଳି ଭାବରେ ଆପଣ କହିଲେ ଯେ 50 ଜଣ ନର୍ସଙ୍କୁ ଛଟେଇ ଘଟଣା, ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଯୋଉ କୁହାଯାଉଛି ଯୋଉ ଅସ୍ଥାୟୀ ଯୋଉ କୋଭିଡ ହସ୍ପିଟାଲ କରାଯାଇଛି, ଏମାନଙ୍କୁ ଅସ୍ଥାୟୀ ଭାବରେ ମଧ୍ୟ ନିଯୁକ୍ତି କରାଯାଇଥିଲା ଏବଂ ଏମାନଙ୍କୁ ଯୋଉ କୁହାଯାଉଛି କୋଭିଡ ଯୋଉ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ ସେମାନଙ୍କୁ ସେଠାରେ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପ୍ରଥମ ଥର ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା ଏବଂ ସେମାନେ ଜିଲ୍ଲାପାଳଙ୍କର ନିକଟକୁ ଯାଇ ଅଭିଯୋଗ କରିବା ଏବଂ ଧାରଣାରେ ବସିବା ପରେ ଜିଲ୍ଲାପାଳ ନରମିଥିଲେ ଏବଂ ସେମାନଙ୍କୁ ନିଯୁକ୍ତି ପୁଣି ଥରେ ତାଙ୍କୁ ରଖାଯାଇଥିଲା। ପୁଣି ଦେଖାଯାଉଛି ଯେ ପୁଣି ସେମାନଙ୍କୁ 50 ଜଣଙ୍କୁ ଛଟେଇ କରାଯାଇଛି, ଯାହାଫଳରେ ସେମାନେ ପୁଣି ତାଙ୍କର ଦାବି ଏବଂ ସେମାନଙ୍କର ଯୋଉ ଯଥାର୍ଥତା ରହିଛି ସେମାନେ ଜିଲ୍ଲାପାଳ କୁହନ୍ତୁ କିମ୍ବା ଏସ୍ପିଙ୍କ ନିକଟରେ ଜଣାଇବାକୁ ଚାହୁଁଛି, କିନ୍ତୁ ସେମାନଙ୍କୁ ଯୋଉ ନ ଦେବା ନିଶ୍ଚିତ ଭାବରେ ଗୋଟେ ଦୁଃଖଦୀୟ ଘଟଣା। କେଉଁ କାରଣ ଯୋଗୁଁ ସେମାନଙ୍କର ଯୋଉ ଅଭିଯୋଗ ଅଛି ଯେ ଜିଲ୍ଲା ପ୍ରଶାସନ ସେମାନଙ୍କ ଅଭିଯୋଗ କାହିଁକି ପ୍ରଥମେ ଶୁଣୁନାହିଁ, ତାହା ଏବେ ବିଭିନ୍ନ ମହଲରେ ହେଇଛି। ଏବଂ ଗତକାଲି ଯୋଉ କୁହାଯାଉଛି ଗୋଟେ ସଂଗଠନ ପକ୍ଷରୁ ମଧ୍ୟ ଏମାନଙ୍କ ଅଭିଯୋଗକୁ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଏନେଇ ମେଲ କରାଯାଇଛି ଯେ ସେମାନଙ୍କର ଯୋଉ କୁହାଯାଉଛି କୋଭିଡ ସମୟରେ କୌଣସି ଅସ୍ଥାୟୀ କର୍ମଚାରୀ ହୁଅନ୍ତୁ କି କୌଣସି ସ୍ଥାୟୀ କର୍ମଚାରୀଙ୍କୁ ହଟାଯାଇ ପାରିବ ନାହିଁ, କିନ୍ତୁ ଏଭଳି ସ୍ଥଳେ କିଭଳି ଏଭଳି ଉଲ୍ଲଂଘନ କରାଯାଉଛି ସେ ନେଇ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।